ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗ୍ ଫାର୍ମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ଜିମ୍ ଆସିଲୁ। ଜିମ୍ ଆସିଲା ପରେ, ଜିମ୍ରେ ମାରି ସାରିଲା ପରେ, ୱାର୍କଆଉଟ୍ ସରିଲା ପରେ ଗୋଟେ ବୁଲେଟ୍ ଦେଖୁଛି, ଗୋଟେ ଭାଇର ବୁଲେଟ୍। ଦେଖ, ସେ ମଡେଲିଂ କରିଛି, ପ୍ଲସ୍ ଷ୍ଟିକର କରିଛି। ଏ କଲର୍ ହେଇଛି, ଏଗୁଡ଼ା ସବୁ କଲରିଂ ହେଇଛି। ଏ ଟାଙ୍କି ଫାଙ୍କି ସବୁ କଲର୍ ହେଇଛି ନୂଆ। ଇଏ ଏଇଟା ପୁରୁଣା ମଡେଲ ଗାଡ଼ିଟା, ପୁରୁଣା ମଡେଲଟା। ଇଏ ସବୁ ଷ୍ଟିକରିଂ ଲାଗିଛି। ଦେଖ, ଏଇଟା ଗୋଟେ ସାଇଲେନ୍ସର ଲାଗିଛି। ଦେଖ, କ'ଣ ଦେଖାଯିବ? ଦେଖ, କେମିତି ସବୁ ଦେଖାଯାଉଛି ଫିଚର ସବୁ। ସାଇଲେନ୍ସର ଦେଖ କେମିତି ଲାଗିଛି। ଗାଡ଼ିଟା କେମିତି ଲାଗୁଛି? ଭଲ ଲାଗୁନି? ବଢ଼ିଆ ଗାଡ଼ିଟା। ଟାଙ୍କି ସବୁ କଲରିଂ ହେଇଛି, ଦେଖ କେମିତି ବଢ଼ିଆ ଡିଜାଇନର କଲର୍ ହେଇଛି। ପୁରା ଇଏ ଲାଗୁଛି, ମସ୍ତ ଲାଗୁଛି ଗାଡ଼ିଟା। ଏ ଯେଉଁ ଷ୍ଟିକର ପଡ଼ିଛି ତା ଦେହରେ, ଆଉ କଲରିଂ ହେଇଛି। ଆଉ ଲାଇଟ୍ଟା କ'ଣ ଲାଗିଛି? ଲାଇଟ୍ ପୁରା ବସ୍ ଲାଗିଛି। ଆଉ ରୟାଲ ଏନଫିଲ୍ଡର ଏଇଟା ଗୋଟେ ଛୋଟିଆଟେ ଲାଗିଛି। ଭଲ ଡିଜାଇନ କରିଛନ୍ତି ଗାଡ଼ିଟାକୁ। ଆମ ବୁଲେଟଟା ବି ଏମିତି କରିଦେବା କି? ଏମିତି କରିବେ କି ନାହିଁ କମେଣ୍ଟରେ କହିବେ। ନହେଲେ ଆମର ଏଇ ବୁଲେଟଟା ଏମିତି କରିଦେବା। ଡିଜାଇନଟା ବହୁତ ଭଲ ଲାଗୁଛି। ଡିଜାଇନଟା ତ ଡିଜାଇନଟା ମସ୍ତ ହେଇଛି। ଏଇଟା ଆମ ଜିମ୍ ବଡ଼ଟା। ଏଇଟା ରୋଡ଼, ଏପଟ ରୋଡ଼, ଏପଟ ରୋଡ଼ ପୁରା ଫାଙ୍କା। ପ୍ଲେସ୍ଟା ପୁରା ମସ୍ତ ପ୍ଲେସ୍ରେ ଜିମ୍ଟା ଆମର ବଡ଼, ସବୁଠୁ ବଡ଼, କମ୍ଫର୍ଟେବୁଲ୍ ଲାଗୁଛି ଜିମ୍ରେ ମାରିବାକୁ। ବହୁତ ଶସ୍ତା, ସୁନ୍ଦର, ମଜବୁତ ଯେମିତି କୁହନ୍ତି, ଇଏ ସେଇଆ। ଦେଖ, ଭିଡ଼ିଓ ଦେଖ। ଏବେ ଆମେ ଘରକୁ ଆସିଛୁ। ଘରକୁ ଯାଇକି ଆପଣଙ୍କୁ ସବୁ ଭିଡ଼ିଓରେ ଦେଖାଉଛୁ କ'ଣ ହେଉଛି କ'ଣ ନାହିଁ। କୁକୁର ଦେଖିବ, କ'ଣ କ'ଣ କରିବା କ'ଣ ନାହିଁ, ଆଜି ଦିନଟା କେମିତି ଯିବ, ସବୁ ଆପଣ ଭିଡ଼ିଓରେ ଦେଖିପାରିବେ। ଆମ ସାଙ୍ଗେ ଯୋଡ଼ି ରୁହନ୍ତୁ। ମୁଁ ଆଇଥିଲି ଗାଈ ଦେଖିବାକୁ, ଝାଳ ବହୁଛି, ସେଥିପାଇଁ ଗଞ୍ଜି ପିନ୍ଧି ପାରୁନି। ଗାଈ ଦେଖିବାକୁ, ଗାଈ ଜନ୍ମ କରିବ, ତା ଭିତରେ ଆସି ପଇଛି କୋଉଠି ଦେଖୁନ, ବିଲ ଭିତରେ ବୋଧେ ଜନ୍ମ କରିବ ବୋଧେ। ଦେଖୁଛ ଏଠି କେମିତି ଜେଗାରେ ସେ ଆସି ପଇଛି। ଇଏ ଜନ୍ମ କଲା ଲାଗୁନି ଆଜି। ଆରେ ହେ, ଇଏ ଶଳା ଆଜି ଜନ୍ମ କରିବ ନା, ଇଏ ଜନ୍ମ କରିବ ଆଜି। ବେକାର ମୁଁ ଆଡ଼େ ଆଣିକି ଆଇଲି ତାକୁ। ତା ଘରକୁ ନେଇକି ଯିବାକୁ ପଡ଼ିବ, ନହେଲେ ଛାଇ ଜାଗା କିଛି ନାହିଁ। ଏଠି ରହିଲେ କିଛି ନାହିଁ ଯେ, ଏଠି ରହିଲେ କାଉ ଫାଉ ଗୋଧି ଫୋଧି ଅଛନ୍ତି, କୁକୁର ଫୁକୁର ଫୁଲ ଫୁଲ ଘୋଷାଡ଼ିବେ। ଜମା ଏଠି ରଖିବା କଥା ନା, ତାକୁ ନେଇଯିବା। ସେ କୁନ୍ଥେ ବୋବେଇଲାଣି, କୁଁ କୁଁ ହେଇ ବୋବେଇଲାଣି, ତାକୁ ନେଇଯିବା, ଜନ୍ମ କରିବ ଆଜି। ଏଠି ପରିସ୍ରା ପାଣି ଓଦା ମୋଦା ଦେଖାଉନି। ଏଠି ମୁତିଛି କି ୱାଟର ପ୍ରୁଫ୍ କରିଛି, ଏ ଦୁଇଟାରୁ ଗୋଟେ କ'ଣ କରିଛି। ମୁଁ ତାକୁ ନେଇଯାଉଛି ସେଠିକି। ଆମ କୁକୁରଟା ପୁଣି ଦାଣ୍ଡ ଅଗରେ ବନ୍ଧା ହେଇଛି। ମୁଁ ତାକୁ ବାନ୍ଧିକି ଆକୁ ନେଇଯାଏ। ଇଏ ଗୋଟେ କଣଟେ ବାହାର କଲାଣି କାଳି ଗାଈ। ଏ କ'ଣ ମୁଁ ବି ଜାଣିନି। ଆଜି ସେ ଜନ୍ମ କରିବ। ବୋଲ, ମୁଁ ଅଛି ଏଇଠି। ହଉ।
ଧୀରେ ଧୀରେ।
ଧୀରେ ଧୀରେ, ଜୋର କଣ ଭିଡୁଛୁ?
ତୁ ନହେଲେ ଟେକ, ମୁଁ ଭିଡୁ। ତୁ ହାଡ଼ ଭିଡୁ।
ଖୁଲିନି ବା। କଣ ହେଇଯିବ ମୁଣ୍ଡ ଫୁଣ୍ଡ?
ତୁ ସେଇଠି ଟିକେ ଖାଲି ହାତ ରଖୁନୁ, ତୁ ଭିଡ଼ିକି ଇଏ କରୁ। ମୁଣ୍ଡଟା ବାହାରି ପଇଲେ। ଧୀରେ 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 ଧୀରେ।
ବେକ ଦୌଡ଼ି ଲାଗିଯିବ ବା।
ହଁ ବା, ଅକଳିଆ କରିଦେଲା, ଠିଆ ହେଇଗଲା।
ମରିଯିବ ବା।
ମରିବ। ଅଳିଆ ହବାର ଠିଆ ହେଇଗଲା। ଶୋଇଥିଲା ସେ, ତାକୁ ଚାଟୁ କିଛି ନାହିଁ।
ସେ ବା ଶୋଇଥିଲା, ଉଠିଗଲା।
ହଁ, ଶୋଇଥିଲା।
କଣ କରିବା?
ଭିଡ଼ିଆ ଧୀରେ ଧୀରେ।
ଧୀରେ।
ଜନ୍ମ କରିବ ବାଣ୍ଡ। ସେ ମୁଣ୍ଡ ପକେଇବ, ମୁଣ୍ଡ ସାଢେ କିଛି ଆଉ କରନା। ତ ଶୋଇଥିଲା।
ବେକ ତ ବାହାରି ଦେଇଛି।
ଅକଳିଆ।
ତାତେ ମାଟି ହାତ।
ଧୀରେ ଧୀରେ ଭିଡ଼ା। ହେଇଗଲାଣି, ତାକୁ ବହୁତ। ଧର, ତୁ ଗାଣ୍ଡି ମୁଁ ଭିଡୁଛି।
ଅଖାଟା ଆଣେ। ସେପଟା ବାଲି ହେଲେ ତା ମା କାଟିବ।
ହଉ, ବାହାର କରିଦେଲେ ହେଲା ମନି। ଆଉ କ'ଣ କରିବି ମୁଁ?
ଆଉ କ'ଣ, ତାର କାଟିକି ସଫା କରିବ। ତା କାନଟା ଟିକେ ଫୁଙ୍କିବୁ।
ଫୁଙ୍କୁନୁ, ଫୁଙ୍କୁନୁ, କିଛି ନାହିଁ। ଫୁଙ୍କିବି।
ମୁଁ ତାକୁ ସବୁ ଚାଟିକି ସଫା ଅଣ୍ଡିରା ଭଳିଆ ଧଡ଼ା ସିନା ଉଠୁଥିବ।
ଅଣ୍ଡିରା।
କ୍ଷୀର ପିଇବ।
ଅଣ୍ଡିରା ଅଛି। ଏଳା ପୁରା ଶୁଖିଲାରେ ଖରାପ ହେଲା।
ଅଣ୍ଡିରା ହଉ ମାଇ ହଉ, ଅଲଗା ବାଛୁରୀ ମାଗିଆ ପକେଇଥିଲା।
ଏହା ତାକୁ କ'ଣ କରିବା? ତାକୁ କଷ କ୍ଷୀର ନ ଗାଧେଇ ଜମା ଧୋଇବିନି, ଖାଲି ଟିକେ ଉଠେଇକି କେତେବେଳେ ପିଇବି।
କଷ କ୍ଷୀର।
ଯେତେବେଳେ ଫୁଲ ନ ପକେଇ କଷ କ୍ଷୀର ଧୋଇବିନି ନା କହୁନୁ?
କହିବି କଣ?
ଆପଣ ସେଇଆ ଖାଲି ବହୁତ ଫୁଲ।
ବୁଦ୍ଧିଆ ତତେ କହିଛି।
ଫୁଲ ବହୁତ ଫୁଲ ପକେଇବ।
ହଁ, ଅଳ୍ପ କାହିଁକି ସେ ମତେ ପାଣି ଦେ।
ଧନ୍ୟବାଦ।
ଆଉ କିଛି କରିବା କଥା ନାହିଁ। କ୍ଷୀର ତାକୁ ଟିକେ ଯଦି ଦୁଇକି ଟିକେ ନାକୁ ପିଆଇ ଦଉ, ପିଆଇ ଦଉ, ସେ ତାର ମନକୁ ଟିକେ ପିଇବ ଯେ ତାକୁ ଚାମୁଚ କାଟେଇ ଖଣ୍ଡେ ମାନେ ପୁରା ପିଆଇ ଦଉ।
ଧୋଇ ପାରିବି ତାକୁ ପିଆଇବି?
ହଁ, ସେଇ ଗୋଟାଏ ଚାରରୁ ଖାଲି ଟିକେ ଟିକେ ପିଇ ଦବୁ। ଏବେ କାହିଁ ସେ ସେ ସଫା ହେଇଯାଉଛି।
ଏବେ ସେ ଟିକେ ଟାଣ ଠେକ ହେଇଯିବ। ଫାଇନାଲି ଛୁଆଟା ଜନ୍ମ ହେଇଗଲା ଆମର ଆଜି। ଫାଇନାଲି ଆମର ଗାଈ ଜନ୍ମ କଲା, ଜନ୍ମ କଲା। ପ୍ରଭୁଙ୍କ ଦୟାରୁ ଅଣ୍ଡାଟା ପଡ଼ିଲା, ଆମେ କିଛି କରିପାରିବାନି। ମୁଁ ବସିଥିଲି, କାଳିର ଗୋଟେ ମାଇ ବାଛୁରୀ ପଡ଼ିଥିଲା, ରଖିଥାନ୍ତି, କିନ୍ତୁ ମୋ ଭାଗ୍ୟରେ ବି ନାହିଁ, ଠାକୁର ଚାହୁଁନାହାନ୍ତି। ମୁଁ କ'ଣ କରିବି? ବହୁତ ଦୁଃଖର କଥା ଏଇଟା, କିନ୍ତୁ ବହୁତ ଖୁସିର କଥା ଯେ ବାବୁ ଭାଇ ଆଇଲେ। ଘାସ ପାଇଁ ଯାଉଥିଲା, ଗାଈ ପାଇଁ ଘାସ ପାଇଁ ଯାଇଥିଲା, ଆସିଲା, ମୁଁ ତ ଡାକିଲି, ଆଇଲା, ଆଇଲା, ଗାଈ ବାଛୁରୀଟା ବାହାର କରିଦେଲା ଭଲରେ ଭଲରେ। ଠାକୁରଙ୍କ ଦୟାରୁ ଗାଈ ମୋର ଉଦ୍ଧାର ହେଇଯାଇଛି ଭଲରେ ଭଲରେ। କାଳି ଗାଈ ମୋର ବହୁତ ବଢ଼ିଆ। ଏଇ ଯେ କାଳି ଗାଈ ରହିବ ମୋର, ସେ ପକେଇଲେ ଛୁଆ ରହିବ, ନ ପକେଇଲେ ବି ରହିବ, ସେ ଘରେ ମୋର ରହିବାଟା ସୁନିଶ୍ଚିତ। ଆମର ଦେଖ କେମିତି ବାଛୁରୀଟେ ହେଇଛି, ପୁରା ଗେଲି ବାଛୁରୀଟେ। ଚୁଇଁ ତାର ଆସିକି ଦେଖୁଛି ବାଛୁରୀଟେ କଣଟେ ବାହାରିଛି ସେଇଟା।
ରଖିବା ଭାରି କଷ୍ଟ, ରଖିବା।
କି ନାଇଁ ନାଇଁ, ଛାଡ଼େ ଚାଲ, ଛାଡ଼େ ଚାଲ ଚୁଇଁ, ଘରୁ ଯା, ଘରୁ ଯା।
ଆଉ ତମେ ଥରେ ହେଇଗଲା ମାନେ ଆଉ ବାହାର ଲୋକ ତାକୁ କାମୁଡ଼ିବ। ସେଇଥିପାଇଁ ସେ
ଚୁଇଁ ଆମ ନୂଆ ମେମ୍ବର ବା, ନୂଆ ମେମ୍ବର ଟିକେ